ବାତ୍ୟା ୟାସ ପ୍ରଭାବରେ ଦୁର୍ଦ୍ଦଶାରେ ଲୋକେ। ବାତ୍ୟା ୟାସ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅଞ୍ଚଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ତେବେ ବାତ୍ୟା ପ୍ରଭାବରେ 3 ଦିନ ଧରି ପ୍ରବଳ ଲଗାଣ ବର୍ଷା ଯୋଗୁଁ କୁସୁମୀ ବ୍ଲକରେ ବେଶୀ ପରିମାଣରେ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ପଣ୍ଡୁଗଣ୍ଡି, ଉପରବେଡ଼ା, ଟେଣ୍ଟପୋଷି, ଅଙ୍ଗାରପଦା, ଜୋରଦା, ବହୁଲଡିହା, ଭାଲୁପାହାଡ଼ି ପ୍ରଭୃତି ଗାଁଗୁଡ଼ିକରେ ଅଧିକାଂଶ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ସେପଟେ ଡୋଭା ବରକାଣ୍ଡ ରାସ୍ତା ଉପରେ ଥିବା ପୋଲ ଏବଂ ବର୍ଗିମାରା ନିକଟରେ ଥିବା ଗୋଟିଏ ପୋଲ ଭୁଶୁଡ଼ି ପଡ଼ିଥିବା ଖବର ହସ୍ତଗତ ହୋଇଛି। ଅନ୍ୟପଟେ ବ୍ଲକର ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗିପଡ଼ି ରାସ୍ତା ଅବରୋଧ ହୋଇଥିବା ଏବଂ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବାର ମଧ୍ୟ ଜଣାପଡ଼ିଛି। ତେବେ ଯେଉଁ ଲୋକଙ୍କ କଚ୍ଚା ଘର ସବୁ ଭାଙ୍ଗି ପଡ଼ିଛି, ସେମାନେ କ୍ଷତିପୂରଣ ଦାବି କରୁଥିବା ବେଳେ ବ୍ଲକ ପ୍ରଶାସନ ତରଫରୁ କ୍ଷତିପୂରଣ ଆକଳନ କରାଯାଇ ତ୍ୱରିତ ପଦକ୍ଷେପ ନିଆଯିବା ସହିତ ଯଥାଶୀଘ୍ର ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ସାଧାରଣରେ ଦାବି ହେଉଛି। ରାଇରଙ୍ଗପୁର ବସନ୍ତ କୁମାର ସାଟିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ଶ୍ରୀ ଖିଲାରାମ ହାଁସଦା, ପୂର୍ବତନ ସରପଞ୍ଚ, ଉପରବେଡ଼ା। 25 ତାରିଖରୁ ଆରମ୍ଭ ହୋଇଥିବା ଏହି ୟାସ୍ ବାତ୍ୟାରେ ଆମ ଉପରବେଡ଼ା ଗ୍ରାମ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। 60-70 କିଲୋମିଟର ବେଗରେ ପବନ ବହିଛି, ତୁହାକୁ ତୁହା ବର୍ଷା ହେଇଛି, ଯାହାଫଳରେ ଉପରବେଡ଼ା ଗାଁ ଦାଣ୍ଡରେ ଆଣ୍ଠୁଏ ଲେଖାଏଁ ପାଣି ବୋହିଛି। ଏହି ତୁହାକୁ ତୁହା ବର୍ଷାରେ ଏବଂ ୟାସର ଯେଉଁ ବାତ୍ୟାରେ ଆମ ଉପରବେଡ଼ା 5ଟା ୱାର୍ଡ଼ ଗାଁରେ କମ୍ ସେ କମ୍ 20ରୁ 25ଟା ଘର ଭାଙ୍ଗି ଯାଇଛି, କେତେକ ଛପର ଉଡ଼ି ଯାଇଛି, ମାଟି ଘରର କାନ୍ଥ ସବୁ ଭୁଷୁଡ଼ି ଯାଇଛି, ଯାହାଫଳରେ ଉପରବେଡ଼ା ଗାଁର ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଳକୂଅରୁ ଗଡ଼ିଆ ପାଣି ସବୁ ବାହାରୁଛି ଦାଣ୍ଡରେ ପାଣି ବହୁଥିବାରୁ। ଆଉ ବର୍ତ୍ତମାନ ସୁଦ୍ଧା ବ୍ଲକ ପ୍ରଶାସନ କିମ୍ବା ରାଜସ୍ୱ ଅଧିକାରୀ, ତହସିଲଦାର କି RI କେହି ପରିଦର୍ଶନରେ।